ଲୋକସଭା ପରେ ରାଜ୍ୟସଭାରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କର ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଅଭିଭାଷଣ ବେଳେ ବିରୋଧୀଙ୍କୁ କଲେ ସମାଲୋଚନା। କହିଲେ, ଆମକୁ 400 ସିଟ୍ର ଉପହାର ଦେଇଛି କଂଗ୍ରେସ। ରାଜଗାଙ୍ଗପୁର ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଏବଂ ରାଜ୍ୟଙ୍କୁ ଜୟରାମ ରମେଶଙ୍କର ସମାଲୋଚନା। କହିଲେ, ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କଂଗ୍ରେସ ଦେଶକୁ ବଞ୍ଚାଉଥିବା ବେଳେ ବିକ୍ରି କରୁଛନ୍ତି ମୋଦି। ସେପଟେ ଓଡ଼ିଶାରେ ପାର୍ଟନରସିପ୍ ସରକାର ଚାଲିଛି କହି ରାହୁଲଙ୍କ ଟାର୍ଗେଟ। ବିଧାନସଭାରେ ହଙ୍ଗାମା ପାଇଁ ଚାଲିପାରୁନାହିଁ ଗୃହ। ବିଜେଡି ଉଠାଇଲା ପରୀ ପ୍ରସଙ୍ଗ। ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲା ବିଜେପି। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। ପରୀ ପ୍ରସଙ୍ଗରେ ତେଜିଲା ରାଜନୀତି। ଟ୍ୱିଟ୍ କରି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କଲେ ପ୍ରଣବ। କୋର୍ଟରେ ନାମୀଦାମୀ ଓକିଲ ଦେଇ ମାମଲାକୁ ବିଳମ୍ବିତ କରିଥିବା ଆଣିଲେ ଅଭିଯୋଗ। ଠିକ୍ କରିଛନ୍ତି ନା ଭୁଲ, ଅନ୍ତରାତ୍ମାକୁ ପଚାରନ୍ତୁ ଧର୍ମେନ୍ଦ୍ର। ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହେବେ ଆଉ 4 ଲକ୍ଷ ହିତାଧିକାରୀ। ସେପଟେ ଭିନ୍ନକ୍ଷମ ଭତ୍ତା ବଢ଼ାଇବା ପାଇଁ ତେଜିଲା ଦାବି। ଭତ୍ତା ରାଶି ବୃଦ୍ଧି ପାଇଁ ବିଚାର କରିବା ପାଇଁ ସରକାରଙ୍କୁ କହିଲେ ହାଇକୋର୍ଟ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ରେଳବାଇ କର୍ମଚାରୀଙ୍କ ଘରେ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ପୋଲିସର ତନାଘନା। ଦିଲ୍ଲୀ ମେଟ୍ରୋରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେଟ୍ରୋ ଯାତ୍ରା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ସାଧାରଣ ଜନତାଙ୍କର ସମସ୍ୟା ବୁଝିବା ପାଇଁ ମେଟ୍ରୋ ଯାତ୍ରା କଲେ ରାଷ୍ଟ୍ରପତି।